ଆଜିଠୁ ରାଜ୍ୟରେ ଦୃଶ୍ୟମାନ ହେବ ଘନ କୁହୁଡ଼ି। ଦୁର୍ଘଟଣା ଏଡ଼ାଇବା ପାଇଁ ସତର୍କତା ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସେପଟେ 2 ଦିନରେ କମିବ ଶୀତ, 2ରୁ 4 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। 303 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଫ୍ରାନ୍ସରେ ଅଟକ। ମାନବ ଚାଲାଣ ନେଇ ଗୁଇନ୍ଦା ରିପୋର୍ଟ ଆଧାରରେ ଫ୍ରାନ୍ସ ଅଟକାଇଥିବା ସୂଚନା। ଭାରତୀୟ ଦୂତାବାସକୁ ତଥ୍ୟ ଦେବା ସହ ତଦନ୍ତ ପାଇଁ ଲୋଡ଼ିଲା ସହାୟତା। ପ୍ରେମରୁ କଳି, ଓଡ଼ିଶାରୁ ଯାଇ ରାୟପୁରରେ ଗୁଳି। ଦିଲ୍ଲୀ ଯୁବତୀଙ୍କ ସହ ସମ୍ପର୍କକୁ ନେଇ କେନ୍ଦ୍ର କରି ଗୁଳିକାଣ୍ଡ। ଝାରସୁଗୁଡ଼ାର ମାଷ୍ଟରମାଇଣ୍ଡ ବ୍ୟବସାୟୀଙ୍କୁ ଗିରଫ କଲା ପୋଲିସ। ଦୁଇ ସୁଟରଙ୍କ ସମେତ ତିନି ଅଭିଯୁକ୍ତ କୋର୍ଟ ଚାଲାଣ। ରାଉରକେଲାବାସୀଙ୍କ ନିଦ ହଜାଇଛି ହଇଜା। ଗଲାଣି 15 ଜଣଙ୍କ ଜୀବନ। ସଂକ୍ରମଣ ରୋକିବାକୁ ପ୍ରଶାସନିକ ସ୍ତରରେ ଉଦ୍ୟମ। ମୁକାବିଲା ପାଇଁ ଏଡିଏମ୍ ଏବଂ ସିଡିଏମ୍ଙ୍କ ମାରାଥନ ସମୀକ୍ଷା ବୈଠକ। ପଦ୍ମଶ୍ରୀ ଫେରାଇଲେ ବଜରଙ୍ଗ ପୁନିଆ। ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। କୁସ୍ତି ଯୋଦ୍ଧା ଓ ଖେଳାଳିଙ୍କ ପ୍ରତି ଧ୍ୟାନ ଦେବାକୁ କଲେ ନିବେଦନ। ବ୍ରିଜଭୂଷଣଙ୍କ ସହଯୋଗୀ ସଞ୍ଜୟ ସିଂଙ୍କୁ କୁସ୍ତି ଯୋଦ୍ଧା ସଭାପତି କରାଯିବା ପରେ ତେଜୁଛି ବିରୋଧ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ। ଧାର୍ଯ୍ୟ ଲଗ୍ନ ଅନୁସାରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ କରାଗଲା ପୂଜାର୍ଚ୍ଚନା। ଜାନୁଆରୀ 15ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ମୁକ୍ତାକାଶ ରଙ୍ଗମଞ୍ଚ। ଏବଂ ପେଟର ଭୋକ ଆଗରେ ଫିକା ପଡୁଛି ହାଡ଼ଭଙ୍ଗା ଶୀତ। ଅନ୍ଧା ରାତିରେ ନିଛାଟିଆ ରାସ୍ତାରେ ଯାତ୍ରୀଙ୍କୁ ଅପେକ୍ଷା କରି ରହିଛନ୍ତି ରିକ୍ସାବାଲା। ବ୍ରହ୍ମପୁର ଷ୍ଟେସନ ନିକଟରୁ ଦେଖିବା ରିକ୍ସାବାଲାଙ୍କ କାହାଣୀ।